ଆମ ଘରେ ଜାଗା ଥାଉ କିମ୍ବା ନଥାଉ, ଚାହିଁଲେ କିନ୍ତୁ ଆମେ ପାକଶାଳା ଉଦ୍ୟାନଟେ କରିପାରିବା। ଆଜି ସେହି କ୍ରମରେ ମୁଁ ଆପଣମାନଙ୍କୁ ନେଇଯାଉଛି ଆମ ପ୍ରେରଣାର ଉତ୍ସ ସାଜିଥିବା ଶ୍ରୀଯୁକ୍ତ ମହେଶ୍ୱର ଖିଲାର ସାର୍ଙ୍କ ଘରକୁ, ଯିଏକି ଯେତେ ସହରୀ ଚାଷୀମାନଙ୍କ ମଧ୍ୟରେ ବହୁତ ପ୍ରେରଣା ଯୋଗାଇ ଆସୁଛନ୍ତି। ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆପଣମାନଙ୍କୁ ନେଇଯିବି। ଆପଣମାନେ ଯଦି ସହରରେ ରହୁଛନ୍ତି ଆଉ ରୁଫଟପ୍ ଗାର୍ଡ଼େନଟିଏ ଅର୍ଗାନିକ୍ ଉପାୟରେ କରିବାକୁ ଚାହୁଁଛନ୍ତି, କିପରି କରିବେ, ଆମେ ସାର୍ଙ୍କ ମୁହଁରୁ ଶୁଣିବା ଆଉ ତାଙ୍କ ଗାର୍ଡ଼େନଟି ବୁଲିବା।
କେତେ ହେଇଥାଏ ତ?
ଅବଶ୍ୟ ଏବେ ଗାର୍ଡ଼େନରେ ବିଶେଷ କିଛି ପରିବା ନାହିଁ, ତଥାପି ବହୁତ କିଛି ଅଛି।
ସୁନ୍ଦର କଲରା ଗୁଡ଼ା ଏବେ ଫଳିବ ବୋଧେ।
କଲରା, ଝୁଡ଼ଙ୍ଗ, ଏମିତି ବହୁତ କିଛି, ଲେମ୍ବୁ।
କଷି ହେଲାଣି ସାର୍ ନା ହେଇଗଲାଣି?
ଆପଣମାନଙ୍କୁ ମୁଁ କିଛି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲରା ମାନ ହେଇଛି। ଆଉ ଆମ୍ବ, ପିଜୁଳି ବହୁତ। ବାଇଗଣ ଅବଶ୍ୟ ସରି ଆସିଲାଣି, କମ୍ ବାଇଗଣ ଥିଲା।
ଲେମ୍ବୁ।
ଏଇଠି ଦେଖନ୍ତୁ, ଲେମ୍ବୁ ଗଛରେ କେତେ ସାରା ଲେମ୍ବୁ ହେଇଛି। ଆଉ ଗୋଟେ ଲେମ୍ବୁ ଗଛକୁ ନେଇଯିବି।
ପିଜୁଳି, ଟମାଟୋ, ସବୁ ଅର୍ଗାନିକ ଖତ।
ଏଠି ପିଜୁଳି ଗଛ ଅଛି। ଆଉ ଝୁଡ଼ଙ୍ଗ ତ ଏକଦମ ଛୋଟ ଛୋଟ ଗଛରେ ବହୁତ ଫଳିଛି। ଆମକୁ ବି କିଛି ମଞ୍ଜି ଦେଲେ, ନେଇକି ଆସିଲୁ। ଆଖୁ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଛାତ ଉପରେ ଆଖୁ ଚାଷ ବି କରିଛନ୍ତି। ଆଉ କିଛିଟା ଫୁଲ ଗଛ, ସକାଳୁ ଅବଶ୍ୟ ଫୁଲ ତୋଳା ସରିଥିଲା ପୂଜା ପାଇଁ। ଆଉ ଏଇଠି ଦେଖନ୍ତୁ, ସପେଟା ଗଛ ହେଇଛି। ଏଠି ନାଗଚମ୍ପା ଫୁଲ, ଭୃସଙ୍ଗ ଗଛ ଅଛି, ଆଉ ଗୋଟେ ସଜନା ଗଛ ବି ଲଗେଇଛନ୍ତି। ଅବଶ୍ୟ ଏବେ ଛୁଇଁ ନଥିଲା। ଏଠି ଆମ୍ବ ଗଛ, ଆମ୍ବ ତ ବହୁତ ହୁଏ ଆଉ ବହୁତ ମିଠା ଆମ୍ବ। ଦେଖନ୍ତୁ କେତେ ଛୋଟ ଆମ୍ବ ଗଛ, କିନ୍ତୁ ଆମ୍ବ ବହୁତ ଆସେ। କଲରା ସବୁ ହେଇଛି, କଞ୍ଚା ଲଙ୍କା ହେଇଛି।
ଛୋଟ ଗଛରେ
ଝୁଡ଼ଙ୍ଗ ହେଇଛି।
ଅମୃତଭଣ୍ଡା ହେଇଛି।
ଏଇଟା ଲେମ୍ବୁ ଗଛ, କାଗଜି ଲେମ୍ବୁ ଗଛ ଦେଖନ୍ତୁ। ଆଉ ଏଇଠି କମ୍ପୋଷ୍ଟ କେମିତି କରୁଛନ୍ତି। ଘରେ ଯାହା ବାହାରୁଛି ପରିବା ଚୋପା, ଫୁଲ ସବୁ ଏମିତି ପକେଇକି, ମାଟି ପକେଇକି ରଖୁଛନ୍ତି। ଆଉ କଣା କଣା ଅଛି ବାଲ୍ଟିଟା, ତାପରେ ବାହାରି ଯାଉଛି। ଏଇଠି ଦେଖନ୍ତୁ, କମ୍ପୋଷ୍ଟ ଢାଳିଛନ୍ତି। 2 ମାସରେ ତାଙ୍କର କମ୍ପୋଷ୍ଟ ତିଆରି ହେଇଯାଉଛି ଆଉ ଗଛ ଲଗାଇବାକୁ ସୁବିଧା ହେଉଛି। ସେ କେମିତି ଆମେ କରିବା ସେ ବିଷୟରେ ସାର୍ ଆମକୁ ବୁଝେଇ ଦେବେ। ସମସ୍ତେ ତ ଆମେ ଜାଣିପାରୁନି, ଆମେ ବଜାରରୁ ସାର ଆଣିକି ଦେଇ ଦେଉଛେ। ତେଣୁ ସାର ନ ଦେଇକି ଆମେ କେମିତି ଅର୍ଗାନିକ୍ ଉପାୟରେ କରିବା, ଚାଲନ୍ତୁ ସାର୍ଙ୍କ ମୁହଁରୁ ଶୁଣିବା। ସାର୍ ନମସ୍କାର। କେମିତି ଅର୍ଗାନିକ୍ ଉପାୟରେ ପାକଶାଳା ଉଦ୍ୟାନଟେ କରିପାରିବା, ଆପଣ ଆଜି ସେଇ ବିଷୟରେ ଆମମାନଙ୍କୁ କୁହନ୍ତୁ।
ସମସ୍ତେ ଆଜିକାଲି ତ ସେ ଇଏ ଆଣିକି, ସାର ଆଣିକି ଦେଇ ଦେଉଛନ୍ତି, ଯେଉଁଟାକି ମାଟି ପାଇଁ ଖରାପ।
ଆମେ ଯେହେତୁ ଆମେ ସମସ୍ତେ ପାଞ୍ଚଟା ତତ୍ତ୍ୱରେ ତିଆରି ଆମ ଶରୀର, କ୍ଷୀତି, ମରୁତ୍, ସେଭଳିଆ ଗଛରେ ବି ଯେଉଁ ପ୍ରାଣୀ ଅଛନ୍ତି ସମସ୍ତେ ସେଇଥିରେ ସବୁ ତିଆରି। ତେଣୁ ଆମକୁ ବଞ୍ଚି ରହିବାକୁ ହେଲେ ଯେଉଁ ଖାଦ୍ୟ, ସିଏ ଖାଦ୍ୟରେ ପାଞ୍ଚଟା ତତ୍ତ୍ୱ ନିହାତି ଥିବା ଦରକାର। ଏବଂ ସିଏ କେମିତି ଭାବରେ ହେବ? ଯଦି ଆମେ ରାସାୟନିକ ପ୍ରକ୍ରିୟାରେ କରିବା, ସେ ସମସ୍ତ ତତ୍ତ୍ୱ ରହିବନି। କାରଣ ଯେଉଁମାନେ ମାଇକ୍ରୋବ୍ସ ଅଛନ୍ତି, ଯିଏ ପ୍ରକୃତରେ ଗଛକୁ ବଢ଼େଇବାରେ ସାହାଯ୍ୟ କରନ୍ତି, ଗଛର ଯାହା ସବୁ କଥା ଠିକ୍ ବୁଝିପାରନ୍ତି, ସେମାନେ ଆଉ ରୁହନ୍ତିନି। ତେଣୁ ଆମକୁ ନିହାତି ଭାବରେ ଦରକାର ଯେ ଆମେ ଅର୍ଗାନିକରେ କରିବା। ପୁଣି ଅର୍ଗାନିକରେ ଆଜିକାଲି ଅର୍ଗାନିକ ନାଁରେ ବହୁତ ପ୍ରକାର ସବୁ ବିକ୍ରି ହେଲାଣି। ଆମେ ସେ ଜିନିଷଟା ନ କରିକି ଆମର ଆଖପାଖରେ ଯାହା ଅଛି, ଘରୁ ଯେଉଁ ସବୁ ବାହାରୁଛି, ଆମେ ସେଇଟାକୁ ମଧ୍ୟ ବ୍ୟବହାର କରିପାରିବା। ଗୋଟେ କଥା ହେଉଛି, ଆମର ପନିପରିବା ହେଉଛି, ଖାଇବା କିଛି ବଳିଯାଉଛି, ଆମେ ସେଗୁଡ଼ିକୁ ଆଣିକି ତାକୁ କମ୍ପୋଷ୍ଟ ଖୁସିରେ କରିପାରିବା।
ଠାକୁରଙ୍କ ଫୁଲ ବି ସାର୍?
ହଁ, ଯେଉଁ ମନ୍ଦିରରେ ଯେଉଁ ଫୁଲ ଆସୁଛି ଏବଂ ବେଲପତ୍ର ଆସୁଛି, ବିଭିନ୍ନ ପ୍ରକାର ଆସୁଛି, ସେଇଟା ତ ଆମେ ବି ଗୋଟେ କରିଛୁ। ଆମର ଯେଉଁ ଅମୃତ ବାଟିକାରେ ସେଭଳିଆ ବ୍ୟବସ୍ଥା କରିଛୁ, ସେଗୁଡ଼ାକ ଆମେ କରିପାରିବା। ତାପରେ ଯେଉଁ ଗୋଟେ ପେଜ ଆମର ଘରେ ଅଛି, ଯେଉଁ ବାହାରୁଛି, ଚାଉଳ ଧୁଆ ପାଣି ହେଉଛି।
ପେଜଟାକୁ କ'ଣ ଥଣ୍ଡା କରିକି ନେଇକି ଦେବ?
ହଁ।
ମାନେ ପାଣି?
ହଁ, ଇଏ ତିନିଟା ଯାକ ମିଶେଇକି ଯେଉଁଟା ପେଜ ବାହାରୁଛି, ଆମେ ତାକୁ ଗାଳିକି ଫିଙ୍ଗିଦେଲେ, କିନ୍ତୁ ପ୍ରକୃତରେ ଚାଉଳ ଉପରେ ଯେଉଁଟା ଥାଏ, ସେ ହେଉଛି ମିନେରାଲ ଭିଟାମିନ୍। ସେ ମିନେରାଲ ଭିଟାମିନ୍
ସେଇଟା ଡାଇରେକ୍ଟ ନା ପାଣି କେତେ ଭାଗ ମିଶେଇକି?
ତାକୁ 2 ଦିନ ଖଣ୍ଡେ ତାକୁ ରଖିବାକୁ ପଡ଼ିବ। ରଖିଲେ କ'ଣ, ତା ଭିତରେ ମାଇକ୍ରୋବ୍ସ ସବୁ ଡେଭଲପ୍ କରିବେ। ତା ଭିତରେ ଚାଉଳ ଧୁଆ ପାଣି ମଧ୍ୟ, ସେଥିରେ ଯେ ଚାଉଳକୁ ଆମେ ଧୋଇ ଦେଉଛୁ, ତା ତ ମିନେରାଲ ଭିଟାମିନ୍ ପଳେଇ ଯାଉଛି। ତାକୁ ମିଶେଇକି ଆମେ ଏକୁ ରଖିବା ଏବଂ ସେଇ ପାଣିଟା ମଧ୍ୟ ମଝିରେ ମଝିରେ ଆମେ ଦେବା, ଗଛମାନଙ୍କରେ ଦେବା। ତା ଛଡ଼ା ଗୋଟେ ଅମୃତ ଜଳ ହେଉଛି ଯେ ଗୋବର, ଗାଈ ମୂତ, ଗୁଡ଼ରେ ଗୋଟେ ପଦାର୍ଥ ତିଆରି ହେଉଛି।
ସେ 3 ଦିନ ରହୁଛି, ତାପରେ ତା ଦେହରେ 10 ଗୁଣା ପାଣି ମିଶାଇକି ତାକୁ ଦେବା। ତାମାନେ ଗାଈ ଯାହା ଖାଉଛି ସେଥିରେ ସବୁ ତତ୍ତ୍ୱ ରହୁଛି, ଗଛର ତତ୍ତ୍ୱ ରହୁଛି, ସେଥିରେ ଆମେ ଦେଇପାରିବା। ଆଉ ଗଛରେ ରୋଗ ପୋକ ଯେଉଁ ଲାଗୁଛନ୍ତି, ଆମେ କହୁଛନ୍ତି ଯେହେତୁ ମା ଯେମିତି ଗୋଟିଏ ସୁସ୍ଥ ଥିଲେ ତାର ପିଲାଟି ସୁସ୍ଥ ହୁଏ, ସେ ମାଟି ଯଦି ସୁସ୍ଥ ରହିବ ତେଣୁ ନିଶ୍ଚିତ ଭାବରେ ଗଛଟା ସୁସ୍ଥ ରହିବ। ସେଥିପାଇଁ ଆମେ ମାଟିରେ ମଧ୍ୟ ଯେଉଁ ଉପଚାର କରିବା, ଅର୍ଥାତ୍ ସେଥିରେ ଯାହା ଆବଶ୍ୟକ ଆମେ ଦେବା। ତା ଛଡ଼ା ଏ ରୋଗ ପୋକ ଦାଉ ରକ୍ଷା କରିବା ପାଇଁ ଆମେ ଲିମ୍ବ ତେଲକୁ ପାଣିରେ ମିଶେଇକି, ସେ ତ ମିଶିବନି, ତେଣୁ ତାକୁ ଟିକେ ସାମ୍ପୋ ଦେଇକି ତାକୁ ମିଶେଇ ଦେଇକି ତାକୁ ସ୍ପ୍ରେ କରିବା। ସେ ବାସ୍ନାରେ ସେଠି ରୋଗ ପୋକ ଆସିବେନି। ନହେଲେ ଆମ ଘରରେ ଯେଉଁ ଆମେ ବାଟଣା ପାଣି ଯେଉଁଟା କହୁଛନ୍ତି, ଲଙ୍କା, ଅଦା,
ମସଲା ବଟା ପାଣି।
ସବୁ ତାକୁ 3G ବି ଆମେ କହୁଛୁ, ଜିଞ୍ଜର, ଗାର୍ଲିକ, ଗ୍ରୀନ୍ ଚିଲି, ଇଏ ତିନିଟା ଯାକ ମଧ୍ୟ ଆମେ ଯେଉଁ ପାଣି ହେବ ସେ ପାଣିଟା ମଧ୍ୟ ଆମେ ସ୍ପ୍ରେ କରିବା।
ସେଗୁଡ଼ା।
ଏମିତି ବହୁତ ପ୍ରକାର ଜିନିଷ ଅଛି ଯେଉଁଟା ଆମେ କେଉଁଠୁ ବଜାର ଉପରେ ନିର୍ଭର ନ କରିକି ନିଜେ କରିପାରିବା। ଆଉ ମଞ୍ଜି ଆମେ ମଧ୍ୟ ନିଜର ସଂଗ୍ରହ କରିପାରିବା ଯେଉଁ ସବୁ ଅଛି। ଆଜିକାଲି ତ ବହୁତ ଅର୍ଗାନିକ୍ ବି ମଞ୍ଜି ମିଳିଲାଣି, କିନ୍ତୁ ନିଜ ଭିତରେ ମଧ୍ୟ ଆମେ ତାକୁ କରିକି ଯେଉଁ ସିଡ଼୍ ବ୍ୟାଙ୍କ କରିକି ଆମ ଯେଉଁ ମେମ୍ବରମାନଙ୍କୁ ମଧ୍ୟ ଆମେ ବାଣ୍ଟି ପାରିବା। ଏଭଳି କଲେ ଭଲ ରହିବ। ତାପରେ ଗଛର ବିଶେଷ କରି କିଛି ଆମେ ଜାଣିବା ଉଚିତ ଯେ ଗଛରେ ବହୁତ ପାଣି ଦେବା ନାହିଁ, ଗଛ ମଏଶ୍ଚର ଦରକାର କରୁଛି। ଆମେ ବହୁତ ପାଣି ଢାଳିଲେ ସେ ମାଟି ଭିତରେ ମଧ୍ୟ ରହିବ ନାହିଁ, ଯେଉଁ ପବନଟା ରହିବା କଥା। କାରଣ ଯେଉଁଠି ଜୀବ ଅଛନ୍ତି ତାଙ୍କୁ ପାଣି ଦରକାର, ସେଠି ପବନ ବି ଦରକାର।
ହୁଁ ହୁଁ
ତେଣୁ ସେଇଟା ଯେମିତି ବନ୍ଦ ନ ହେଇଯାଏ, ଯଦି କୁଣ୍ଡ ରଖିଲେ ତା ଭିତରେ ଫାଙ୍କ ବି ଥିବା ଦରକାର, ଯେଉଁଥିରେ ସେଟାକୁ ଆପଣମାନେ ସେ
ଆମେ କ'ଣ ଏକାଥରେ ଦେଇ ଦଉଛୁ, 2 ଦିନ ଦବାକୁ ପଡ଼ିବନି କ'ଣ? ଏକାଥରେ ବୁଡେଇକି ଦେଇ ଦଉଛୁ ଥରେ ଥରେ।
ବୁଡ଼େଇ ଦେଲେ ସେ କ'ଣ, ମାଟିରେ ଦେଲେ ସେ ତଳକୁ ପଳେଇଯାଏ। ବହୁତ ତଳକୁ ସେ ପଳେଇଯାଏ, ସେ ବି କିଛି ଦରକାରକୁ ଆସେନି, ସେ ସାରକୁ ନେଇକି ପଳେଇଯାଏ। ତେଣୁ ସେଥିରେ ବି ଦେବେନି, ଏଥିରେ ମଧ୍ୟ ସେ ପଛରେ ବୋହିକି ପଳେଇଯିବ, ଯେଉଁଟାକୁ ଆପଣ ରଖିପାରିବେନି। ତେଣୁ ଏତେ ବୁଡ଼େଇକି ଦେବା ଦରକାର ନାହିଁ। ପାଣି ଯେତେବେଳେ ଦେଖିଲେ ଯେ ଆଉ ସେ ଟାଣୁନାହିଁ, ସେତେବେଳେ ଆପଣ ପାଣିଟା ବନ୍ଦ କରିଦେବେ। ଆଉ ବେଶୀ ମାଟି ବି ଦରକାର ନାହିଁ, କାରଣ 9 ଇଞ୍ଚ ଭିତରେ ଗଛ ତା ଚେରରେ ଖାଏ। ଚେର ଯେଉଁ ଖାଇବା ଚେର, ସେ ମ୍ୟାକ୍ସିମମ୍ 9 ଇଞ୍ଚ ଭିତରେ ବିଭିନ୍ନ ଆଡ଼କୁ ସବୁ ଯାଇଥାଏ। ଅନ୍ୟ ଯେଉଁ ଚେରଟା ସେ ଗଛକୁ ପୁରାପୁରି ମାନେ ବାତ୍ୟା ପବନ ଇଏରୁ ରକ୍ଷା କରିବା ପାଇଁ ତଳକୁ ଯାଇଥାଏ। ଦରକାର ପଡ଼ିଲେ ମଧ୍ୟ ଖାଦ୍ୟ ସଂଗ୍ରହ କରେ ତା ଦେହରୁ କେତେବେଳେ କେତେବେଳେ। ତେଣୁ ଆମେ ଗଛଟାକୁ ଯେହେତୁ ଛାତ ଉପରେ ସବୁ କରୁଛନ୍ତି, ତେଣୁ ଆମେ ଏହା କରିବା କଥା ଯେ ମାଟି 8-9 ଇଞ୍ଚ ଦେଲେ ମ୍ୟାକ୍ସିମମ୍, ଆଉ ସାଗର ତ 3 ଇଞ୍ଚ ଦେଲେ ଚଳିବ। ଯେଉଁ ବଡ଼ ଗଛ, ଆପଣ ଯେଉଁ ଲେମ୍ବୁ ଗଛ ଦେଖୁଛନ୍ତି, ଆମ୍ବ ଗଛ ଦେଖୁଛନ୍ତି, 9 ଇଞ୍ଚରୁ ଫୁଟେ ଭିତରେ ମାଟି ଦେଲେ ସିଏ କ'ଣ ହେବ, ଯେତେବେଳେ ଚେର ତଳକୁ ନ ଯାଇପାରିବ, ସେ ସାଇଡ଼୍ରେ ତାର ଚାଲିବ ଏବଂ ତା ଖାଦ୍ୟ ସେ ସଂଗ୍ରହ କରିବ। ଏବଂ କୁଣ୍ଡରେ ରଖିଲା ବେଳେ ସେ ଚେର ଗୁଡ଼ାକ ଚାରିପଟେ ବୁଲିବ। ଆଚ୍ଛା, ତେଣୁ ବୁଲିଲେ କ'ଣ ହେବ, ସେ ଆଉ ଖାଦ୍ୟ ପାଇବନି, ତାର ମୁହଁ ରହିଲାନି। ତେଣୁ ମଝିରେ ମଝିରେ ଆମେ ତାକୁ ଯଦି ଖୁସେଇ ଦେବା, ତାହେଲେ କ'ଣ ହେବ, ତାର ସେ ଚେର ଗୁଡ଼ିକ କଟିଯିବ, ତାର ବହୁତ ମୁହଁ ବାହାରିବ, ସେଥିରେ ସେ ତାର ଖାଦ୍ୟ ନେଇପାରିବ। ଏଇଭଳିଆ କେତୋଟି ଯଦି ଆପଣମାନେ ନେବେ, କ'ଣ ପ୍ରକ୍ରିୟା ଯଦି ଗ୍ରହଣ କରିବେ, ତାହେଲେ ନିଶ୍ଚିତ ଭାବରେ ଗଛ ବହୁତ ଭଲ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ଶୁଣିଲେ ତ ଆପଣମାନେ, କେତେ ସୁନ୍ଦର ଉପରେ ଆମକୁ ବୁଝେଇଦେଲେ। ତାହେଲେ ଆଜିକାର ଭିଡ଼ିଓ ମୁଁ ଏଇଠି ରଖି ଆପଣଙ୍କଠୁ ବିଦାୟ ନେଉଛି। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।